ନମସ୍କାର ଫ୍ରେଣ୍ଡସ୍, ଆପଣ ଘରେ ବସି କେମିତି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଚେଞ୍ଜ କରିବେ? ଯଦି ଆପଣଙ୍କର ମୋବାଇଲ ନମ୍ବରଟି ହଜିଯାଇଛି କିମ୍ବା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ତାହା ଆପଣ ଘରେ ବସି କରିପାରିବେ। ତ ତାହା ଆପଣ କେମିତି କରିବେ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାରଣ ଭିଡ଼ିଓଟିକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଜୟନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରି ନେବା ପାଇଁ ପଡ଼ିବ। ଓପନ୍ କଲା ପରେ ଆପଣ ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ରେ କନଭର୍ଟ କରିନେବେ। ଡେସ୍କଟପ୍ ସାଇଟ୍ରେ କନଭର୍ଟ କରିବା ପାଇଁ ହେଲେ ଯେଉଁ ଉପରେ ଥ୍ରୀ ଡଟ୍ ଦିଆଯାଇଛି, ଏଥିରେ କ୍ଲିକ୍ କରି ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସିବେ। ଡେସ୍କଟପ୍ ସାଇଟ୍ ଲେଖାଯାଏ ଦେଖନ୍ତୁ, ଏଥିରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲଟି ଡେସ୍କଟପ୍ ସାଇଟ୍ରେ କନଭର୍ଟ ହେଇଯିବ। ମୋବାଇଲରେ ସର୍ଚ୍ଚ କରିନେବେ IPPB online. ଏଥିରେ କ୍ଲିକ୍ କଲା ପରେ ଇଣ୍ଡିଆନ୍ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ସେଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? IPPB customer ଉପରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ପେଜ୍ଟି ଓପନ୍ ହେଇଗଲା, ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟିକେ ତଳକୁ ସ୍କ୍ରୋଲ୍ କରି ପଳେଇ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଥିବ ଆଧାର ମୋବାଇଲ ନମ୍ବର ଅପଡ଼େଟ୍, ଏଥିରେ କ୍ଲିକ୍ କରିନେବେ ଏବଂ ଚାଇଲ୍ଡ ଆଧାର ଏନରୋଲମେଣ୍ଟ, ଏଥିରେ କ୍ଲିକ୍ କରିନେବେ। ଯଦି ଆପଣ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଥିବେ, କେବଳ ଏଇଥିରେ କ୍ଲିକ୍ କରିବେ ମୋବାଇଲ ଅପଡ଼େଟ୍ରେ। ଯଦି ଆପଣ ପିଲାମାନଙ୍କର ବି କାହାର ନମ୍ବର ଏଡ଼୍ କରିବା ପାଇଁ ଚାହୁଁଥିବେ, ଯାହାର ନାମ ଏଡ଼୍ କରିବା ପାଇଁ ଚାହୁଁଥିବେ, ସେଥିରେ ମଧ୍ୟ ଆପଣ ଚାଇଲ୍ଡ ଆଧାର ଏନରୋଲମେଣ୍ଟରେ କ୍ଲିକ୍ କରିନେବେ। ତାପରେ ଆପଣ କ'ଣ କରିବା ପାଇଁ ପଡ଼ିବ? ଟିକେ ତଳକୁ ସ୍କ୍ରୋଲ୍ କରି ଆସିବେ। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଆସିଗଲା, ଏଇଟାକୁ ଆପଣ ଫିଲ୍ଅପ୍ କରିନେବା ପାଇଁ ପଡ଼ିବ। ଯେମିତିକି ଆପଣ ଦିଆଯାଇଛି ଫାଷ୍ଟ ଏଇ ଯେଉଁ ଦିଆଯାଇଛି ଚୁଜ୍ ଏନ୍ ଅପସନ୍, ଏଥିରେ କ୍ଲିକ୍ କରିନେବେ। ତାପରେ ଆପଣ ମିଷ୍ଟର, ମିସେସ୍ ବା ମିସ୍ ଯାହା ବି ଥିବେ, ଆପଣ ଏଥିରେ ଆପଣ ସିଲେକ୍ଟ କରିନେବେ। ତାପରେ ଯେଉଁ ଫାଷ୍ଟ ନେମ୍, ଆପଣ ଫାଷ୍ଟ ନାମଟି କ'ଣ ଅଛି ଆପଣ ସେଇଟା ଦେଇଦେବେ। ଯାହା ବି ନାମ ଥିବ ଆପଣଙ୍କ ନାମଟିକୁ ଦେଇଦେବେ। ତାପରେ ଆପଣ ଲାଷ୍ଟ ନେମ୍ଟାକୁ ଦେଇଦେବେ। ତାପରେ ଆପଣ କ'ଣ କରିବେ? ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବରଟିକୁ ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଇମେଲ୍ ID, ଯେଉଁ ଇମେଲ୍ ID ଯେଉଁ ଦିଆଯାଇଛି, ଏଇ ଇମେଲ୍ ଆଇଡ଼ିଟିକୁ ମଧ୍ୟ ଦେଇଦେବେ। ତ ଇମେଲ୍ ଆଇଡ଼ିଟିକୁ ଦେଇଦେଲା ପରେ ଆପଣଙ୍କ ଯେଉଁ ଆଡ୍ରେସ୍ ଦିଆଯାଇଛି, address first line, address second line, pin code, ଏଗୁଡ଼ିକ ଆପଣ କ'ଣ କରିବା ପାଇଁ ପଡ଼ିବ? ଆଧାର କାର୍ଡ଼ଟିକୁ ଦେଖି ଆପଣ ଫିଲ୍ଅପ୍ କରିନେବେ। Address first line, address second line ଆପଣ ଆଧାର କାର୍ଡ଼ ଦେଖି ସିଲେକ୍ଟ କରିନେବେ। ତାପରେ ଆପଣ ପିନ୍ କୋଡ଼୍ଟିକୁ ମଧ୍ୟ ଦେଇଦେବେ। ତାପରେ ଆପଣ ଯେଉଁ ଦିଆଯାଇଛି ନିୟରେଷ୍ଟ ପୋଷ୍ଟ ଅଫିସ୍, ଏ ନିୟରେଷ୍ଟ ପୋଷ୍ଟ ଅଫିସରେ କ୍ଲିକ୍ କରି ଆପଣ ନିୟରେଷ୍ଟ ପୋଷ୍ଟ ଅଫିସଟି ଯାହା ଅଛି ଆପଣ ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣ ସାମ୍ନାରେ ଅଟୋମେଟିକ୍ ସବୁଗୁଡ଼ାଏ ଫିଲ୍ ହେଇଯିବ। ତାପରେ ଆପଣ କ'ଣ କରିବା ପାଇଁ ପଡ଼ିବ? ଏ ଯେଉଁ ଦିଆଯାଇଛି ଏନି ସ୍ପେସିଫିକ୍ ରିକ୍ୱେଷ୍ଟ, ଏଇ ଜାଗାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ଯାହା ବି ଲେଖିବା ପାଇଁ ଚାହୁଁଥିବେ, ଆପଣ ଏଇ ଜାଗାକୁ ଲେଖିପାରିବେ।
ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ଲେଖିଦେବେ
"I want to change my mobile number." ଏମିତି ଆପଣ ଯାହା ବି ଚାହୁଁଛନ୍ତି, ଆପଣ ତାହା ଲେଖିପାରିବେ ଏବଂ ଏଇ
ତାପରେ ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି "I agree term and କଣ୍ଡିସନକୁ", ଏଟାକୁ ଭଲସେ ଧ୍ୟାନ ରଖିବେ। ଏଇ ଜାଗାରେ ଆପଣଙ୍କୁ ଯେଉଁ ଡୋର୍ ଷ୍ଟେପ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ବାୟୋମେଟ୍ରିକ୍ ଭେରିଫିକେସନ୍ ହେବ ଆପଣଙ୍କର, ସେଥିପାଇଁ ପୋଷ୍ଟାଲ ତରଫରୁ ନହେଲେ ଆପଣଙ୍କ ଆଧାର କାର୍ଡ଼ ଡିପାର୍ଟମେଣ୍ଟ ତରଫରୁ ଯେକୌଣସି ଏକ ଜଣେ ବ୍ୟକ୍ତି ଆସିବେ ଆପଣଙ୍କ ଘରକୁ। ଘରକୁ ଆସିଲା ପରେ ଆପଣଙ୍କ ବାୟୋମେଟ୍ରିକ୍ ନେବେ। ବାୟୋମେଟ୍ରିକ୍ ନେଲା ପରେ ଆପଣଙ୍କର ଆଧାର କାର୍ଡ଼ର ଯାହା ବି ଚେଞ୍ଜେସ୍ ଥିବ, ଆପଣ ସେଇଟା ଚେଞ୍ଜେସ୍ ହେଇଯିବ। ହେଲେ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଥିପାଇଁ ଆପଣଙ୍କୁ 50 ଟଙ୍କାର ଚାର୍ଜ ଲାଗିଥାଏ। ଆପଣଙ୍କୁ ସେଇ 50 ଟଙ୍କାଟି ତାଙ୍କୁ ହାତରେ ଦେବା ପାଇଁ ପଡ଼ିବ। ତ ଆପଣ ଧ୍ୟାନ ରଖିଥିବେ। ତ ତାପରେ ଆପଣ ଯେଉଁ 3198, ଏଇ ଯେଉଁ ଆପଣ କ୍ୟାପଚର୍ କୋଡ଼୍ ଯାହା ବି ଆସିଥିବ, ଅଲଗା ଅଲଗା ସବୁବେଳେ ଆସିଥାଏ, ଆପଣ ଯାହା ବି କ୍ୟାପଚର୍ କୋଡ଼୍ ଆସିଥିବ, ଆପଣ କ୍ୟାପଚର୍ କୋଡ଼୍ଟିକୁ ଦେଇଦେବେ। ଦେଇଦେଲା ପରେ ଯେଉଁ ସବମିଟ୍ର ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେଇଯିବ। ଲେଖା ଆସିଯିବ "Your submission has been successfully. Thank you have receive your submission." ତାପରେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ମେସେଜ୍ ଆସିଯିବ। ତାପରେ ଯେକୌଣସି ଏକ ବ୍ୟକ୍ତି ଆପଣଙ୍କ ଘରକୁ ଆସିଲା ପରେ, ଆପଣ ବାୟୋମେଟ୍ରିକ୍ ପ୍ରୋସେସ୍ ହେଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ଚେଞ୍ଜ ହେଇଯିବ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପୁଣି ଦେଖା ହେବା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ।